ଯାତ୍ରାରେ ଆଉ ହୋଇପାରିବ ନାହିଁ ଅଶ୍ଳୀଳ ନୃତ୍ୟ ଏବଂ ଦ୍ୱିଅର୍ଥବୋଧକ ସଙ୍ଗୀତ ମଧ୍ୟ ପରିବେଷଣ ହୋଇପାରିବ ନାହିଁ। ଅଙ୍ଗଭଙ୍ଗୀରେ ଯେଉଁଭଳି ଭାବରେ ଗୋଟେ ଅଶ୍ଳୀଳତା ଦୃଶ୍ୟ ପ୍ରଦର୍ଶନ କରାଯାଉଛି, ତାପରେ କଟକଣା ଲଗାଇଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ତେଣୁ ଯିଏ ଅଛନ୍ତି ଓଡ଼ିଆ ଯାତ୍ରା ଜଗତର ଏବଂ ଅଭିନୟରେ ଯିଏ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଏବଂ ଆଇଟମ୍ ଗାର୍ଲ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ, ତେଣୁ କେବଳ ଯାତ୍ରା ନୁହଁ, ଆଲବମ୍ ତାଙ୍କର ରହିଛି ଏବଂ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ତେଣୁ ସେ ମଧ୍ୟ ଦର୍ଶକମାନଙ୍କୁ କିଛି ସମୟ ମତୁଆଲା କରିଦିଅନ୍ତି ଯାତ୍ରା ପେଣ୍ଡାଲରେ ଏବଂ ତାଙ୍କ ଅଭିନୟରେ। ମ୍ୟାଡ଼ାମ୍, ଆମେ ଦେଖିଛୁ ଆପଣ ଜଣେ ଆଇଟମ୍ ଗାର୍ଲ ଏବଂ ଏଭଳି ନୃତ୍ୟ କରିଥାନ୍ତି ଯେ ଦର୍ଶକମାନଙ୍କୁ ମତୁଆଲା କରିଥାନ୍ତି, କିନ୍ତୁ ଆପଣଙ୍କର ଅଭିନୟରେ ବ୍ରେକ୍ ଲାଗିଗଲା, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋର କାହିଁ ଅଭିନୟରେ ବ୍ରେକ୍ ଲାଗିବ? ଯେଉଁମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ତାଙ୍କୁ ବ୍ରେକ୍ ଲାଗିଲା। ମୁଁ ତ ଆଇଟମ୍ ଡ୍ୟାନ୍ସ କରୁଛି, ଆଇଟମ୍ ଡ୍ୟାନ୍ସ ତ ମନା କରୁନାହାନ୍ତି। ଆଇଟମ୍ ଡ୍ୟାନ୍ସ କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। ଅଶ୍ଳୀଳ ଡ୍ୟାନ୍ସରେ ରୋକ ଲାଗିଲା। ଯେଉଁ ଅଶ୍ଳୀଳ ଭାଷା କହୁଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ଆମେ କିଛି ଦିନ ପୂର୍ବକୁ ପଳେଇଯିବା, କିଛି ଦିନ ପୂର୍ବକୁ ଯିବା। ଆପଣମାନେ ଯାଇଥିବେ ଖଣ୍ଡଗିରି ଯାତ୍ରାରେ, ଖଣ୍ଡଗିରି କୁମ୍ଭ ମେଳାରେ, ସେଠି ବିଏମସି ଆଉ ଆମର ପ୍ରଶାସନ, ପୋଲିସ ସମସ୍ତେ ଗାଇଡଲାଇନ୍ ଲଗେଇଲେ, ଏଠି ଅଶ୍ଳୀଳ ଡ୍ୟାନ୍ସ କରାଯିବ ନାହିଁ କି ଅଶ୍ଳୀଳ ଭାଷା ଅକ୍ଷର ବଦ୍ଧକ ୟୁଜ୍ କରାଯିବ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ, ଆପଣମାନେ ଜାଣିଥିବେ ଆପଣ ମିଡ଼ିଆ ମାଧ୍ୟମରେ, କିନ୍ତୁ ସେଠି ମାନେ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସଟି ହେଲା ଆଉ ଅଶ୍ଳୀଳ ଭାଷା ଫାଷ୍ଟରୁ ଲାଷ୍ଟ, ମୁଁ କାହା ନାଁ ଧରୁନି, ଅଶ୍ଳୀଳ ଫାଷ୍ଟରୁ ଲାଷ୍ଟ ଅଶ୍ଳୀଳ ଭାଷାରେ ନାଟକଟି ହେଲା। ସେଇ କମିଟି, ସେଇ ପ୍ରଶାସନ, ସେଇ ଆମର କମିଟି ମେମ୍ବର ବିଏମସି କୁଆଡ଼େ ଯାଇଛନ୍ତି? ପୁଣି ତାକୁ ସସମ୍ମାନରେ ମାନପତ୍ର ଦେଇକି ସମ୍ବେଦନା କଲେ।
କାହାକୁ କରାଗଲା?
ମୁଁ କାହା କଲା ମୁଁ କଣ ନା କଣ ଆପଣ ଜାଣିଛନ୍ତି, ମୁଁ କଣ କହିବି?
ଆପଣ ଟିକେ ସ୍ପଷ୍ଟ କରିବେ ପ୍ରଥମେ।
ହେଲା ନାଇଁ, ସ୍ପଷ୍ଟ କାହିଁ କରିବି, ସମସ୍ତେ ଜାଣିଛନ୍ତି।
ନାଇଁ, ମୁଁ ନାଇଁ, ଏଇଠି ଟିକେ ଶୁଣନ୍ତୁ, ଟିକେ ସ୍ପଷ୍ଟ କରନ୍ତୁ, ଅଶ୍ଳୀଳ ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସ ଭିତରେ ତଫାତ୍ କ'ଣ?
ହେଲା, ଅଶ୍ଳୀଳ ଡ୍ୟାନ୍ସ ଆପଣ କଣ ଜାଣିନାହାନ୍ତି? ଅଶ୍ଳୀଳ ଡ୍ୟାନ୍ସ କଣ? ଅଶ୍ଳୀଳ ଡ୍ୟାନ୍ସ ଯୋଉଟା ବେଡରୁମ୍ ଭିତରେ କରାଯାଏ ସେଇଟା ହଉଛି ଅଶ୍ଳୀଳ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସ ଅଶ୍ଳୀଳ ଡ୍ୟାନ୍ସ ଭିତରେ ବହୁତ ଆକାଶ ପାତାଳ ଫରକ, ବହୁତ ଆକାଶ ପାତାଳ ଫରକ। ଆଉ ଅଶ୍ଳୀଳ ଭାଷା ସେଟା ଗୋଟେ ଚାରିକାନ୍ଥ ଭିତରେ ୟୁଜ୍ କରାଯାଏ। ଆପଣ ଭାବ ଜାଣିଥିବେ, ଦେଖିଥିବେ ଅଶ୍ଳୀଳ ଭାଷା କାହିଁ ରାତାରାତି ସେନ୍ସର ପାଲଟି ଯାଉଛନ୍ତି ରାତାରାତି। କିନ୍ତୁ ସେଇ ମିଡ଼ିଆ ମାନଙ୍କୁ ଧନ୍ୟବାଦ, କେମିତି ସେ ମିଡ଼ିଆ ମାନେ ଚତୁର୍ଥ ସ୍ତମ୍ଭ କି ଯୋଉ କେତେଟା କିଛିଟା ମିଡ଼ିଆ ମାନେ ଅଛନ୍ତି, ଆପଣ ମିଡ଼ିଆରେ ବଡ଼ ବଡ଼ ମିଡ଼ିଆ ନୁହେଁ, କେତେଟା ଛୋଟ ଛୋଟ ମିଡ଼ିଆ ୟୁଟ୍ୟୁବର ଅଛନ୍ତି, ସେମାନେ ଅଶ୍ଳୀଳ। ତମେ ଯାଉଛ କେମିତି? ତମ ପାଖରେ ଯଦି ନ୍ୟୁଜ୍ ନାହିଁ, ତମେ ଚ୍ୟାନେଲ ଖୋଲୁଛ କାହିଁକି? ଖୋଲୁଛ କଣ ପାଇଁ ଖୋଲୁଛନ୍ତି? ଆପଣଙ୍କ ପାଖରେ ନ୍ୟୁଜ୍ ନାହିଁ, ଚ୍ୟାନେଲ ବନ୍ଦ କରିଦେବା କଥା। କିନ୍ତୁ ଗୋଟେ ଅଭଦ୍ର ଭାଷା କହୁଥିବ, ତମର କିଛି ଭିଅରସିପ୍ ପାଇଁ, ତମର କିଛି ପଇସା ପାଇଁ ତମେ ସମାଜକୁ କୁପ୍ରଭାବ ପକେଇବ, ସମାଜକୁ ଖରାପ ମେସେଜ ଦବ, ତମକୁ ଲାଜ ଶରମ ଟିକେ ନାହିଁ?
ଆଚ୍ଛା, ଅଙ୍ଗଭଙ୍ଗୀରେ ଦ୍ୱିଅର୍ଥବୋଧକ ହୋଇପାରିବନି। ଆମେ ଦେଖୁଛୁ ଆପଣଙ୍କର ଯେତେବେଳେ ଡ୍ୟାନ୍ସ କରନ୍ତି ଅଙ୍ଗଭଙ୍ଗୀରେ ମଧ୍ୟ ସେଭଳି ଗୋଟେ ଦେଖିବାକୁ ମିଳେ।
ନାଇଁ, ଆପଣ ଦେଖଉନାହାନ୍ତି କେତେ ଅଛି, ଦେଖଉନାହାନ୍ତି ମତେ। ମୁଁ ଛାତିକି ବାଡେଇକି କହୁଛି, ମୋର ଯଦି ଅଛି ଦେଖନ୍ତୁ, ବାଡେଇକି କହୁଛି, ମୁଁ ଟ୍ୟାଲେଣ୍ଟ ଅଛି। ମୁଁ ଆଜିକି ରାତାରାତି ଖରାପ ଭାଷା କହିକି ଖରାପ ମାନେ କରିକି ମୁଁ କିଛି ମାନେ ହାଇଲାଇଟ୍ ହେଇନି। ଆପଣମାନେ ଦେଖିଥିବେ, ମୁଁ 15-16 ବର୍ଷ ହେଲାଣି ମୁଁ ଆକ୍ଟିଂ କ୍ୟାରିୟରରେ ଜଡ଼ିତ ଅଛି। ଆଲବମ୍ ବି କରିଛି, ସିରିଏଲ ବି କରିଛି, ମଡେଲିଂ ବି କରୁଛି, ଫିଲ୍ମ ବି ଦିଟା କରିଛି, କଟି ପତଙ୍ଗ କରିଛି, ହାଇ ମୋର ଦିଲ ମୋର ମୁଭି କମ୍ କରିଛି, କଣ୍ଟିନ୍ୟୁ କରିଚାଲିଛି, ବୁଝିଲେ, କଣ୍ଟିନ୍ୟୁ କରିଚାଲିଛି। କରିକି ମୁଁ ଆଜି ଏ ଜାଗାରେ ପହଞ୍ଚି। ଆଇଟମ୍ ଯେତେବେଳେ ମୁଁ ଗଲି, ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଗଲି କ'ଣ କଲେ ଗେଷ୍ଟ ଆପିୟରାନ୍ସରେ ଗଲି ଆଇଟମ୍ କରିବାକୁ, ଆଇଟମ୍ ଡ୍ୟାନ୍ସ କଲି, ଆଉ ଲୋକମାନେ ମୋତେ ହେଲେ ଆଇଟମ୍ ଡ୍ୟାନ୍ସରେ ମୋତେ ଆଇଟମ୍ ଗାର୍ଲ ଗୋଟେ ଧାପା ଲଗେଇଦେଲେ। କିନ୍ତୁ ମୋ ଭିତରେ ମୁଁ ଯୋଉ 20 ମିନିଟ୍ କାର ମାନେ ବା କହିଲି, ମୁଁ ଯେମିତି କଭର କରିକି ଲୋକମାନଙ୍କୁ, ଅଡ଼ିଏନ୍ସ ମାନଙ୍କୁ ବାନ୍ଧି ରଖୁଛି ଆକ୍ଟିଂରେ, ମୋ ଡ୍ୟାନ୍ସରେ, ସେମିତି ଯଦି ଲୋକମାନେ ମାନେ ଆଜିକାଲି ଯୋଉ ଆସୁଛନ୍ତି ରାତାରାତି ବାହାର କୋଉଠି ପଳେଇ ଆସୁଛନ୍ତି, ରାତାରାତି ଭାଷା କହିଯାଉଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରିଦେଇକି ପୁରା ଯାତ୍ରା ଜଗତକୁ ବଦନାମ କରିଦଉଛନ୍ତି। ଆପଣମାନେ ଦେଖୁଥିବେ, ଯାତ୍ରା ଜଗତକୁ ବଦନାମ କରିଦଉଛନ୍ତି, ସମାଜକୁ ମାନେ ଖରାପ ମେସେଜ ଦଉଛନ୍ତି, ସେମାନଙ୍କୁ ରୋକ ଲାଗିବା ଦରକାର। ମୋର ଟ୍ୟାଲେଣ୍ଟ ଅଛି, ମତେ ଆଇଟମରେ ଯାତ୍ରା ମନା କରିଦେଲେ, ମୁଁ ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟିଂ କରିକି ମୁଁ ପେଟ ପୋଷିବି, ନିଶା ମୋର ପେସା ଆଉ ନିଶା।
ନା, ଆପଣ ଖଣ୍ଡଗିରି ଏକ୍ଜାମ୍ପଲ କାହିଁ ଦେଉଛନ୍ତି? ଖଣ୍ଡଗିରି ଯେଉଁମାନେ କରୁଥିଲେ ଆପଣ ତାଙ୍କ ନାଁ କହୁନାହାନ୍ତି,
କାହିଁକି ମୁଁ ନାଁ ଧରିବି? କ'ଣ ପାଇଁ ନାଁ ଧରିବି? ଆପଣ କ'ଣ ଜାଣିନାହାନ୍ତି ନା କି ମାନେ ସମସ୍ତେ ଜାଣିନାହାନ୍ତି କୋଉଠି ସେ କିଏ କୋଉ ନାଟକରେ କିଏ ଦି ଅକ୍ଷର ବଦ୍ଧକ ଶବ୍ଦ ୟୁଜ୍ କରୁଥିଲା, ଆଇଟମ୍ ଡ୍ୟାନ୍ସ ଅଶ୍ଳୀଳ ଡ୍ୟାନ୍ସ କରୁଥିଲା ହେଲା।
ଆପଣଙ୍କୁ କାହିଁ ବାରଣ କରାଗଲା?
ଏଠି ବା ଆପଣ ଜାଣିନାହାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦେବା ଲୋକ ବହୁତ, ଯୋଉଟା କହିବେ ଏଇଟା ହଉଛି କଣ, ଏଇଟା ଅଶ୍ଳୀଳ ଡ୍ୟାନ୍ସ ହବନି, ଅଶ୍ଳୀଳ ଭାଷା ୟୁଜ୍ କରେନି, ସେମାନଙ୍କୁ ଦେବେ, ସେମାନଙ୍କ ଲମ୍ବା ହାତ, ଲମ୍ବା ହାତ। ଏଠି ରାଜନୀତି, ଏଟା ରାଜନୀତିର ଏସବୁ ପ୍ରଶ୍ରୟ ଦେଇଛନ୍ତି।
ଆଚ୍ଛା, ଯେ ଯୋଉ କଟକଣା କରାହେଇଛି,
ଶୁଣନ୍ତୁ, ରାଜନୀତି ଯଦି ନ ହେଇଥାନ୍ତା, ସେମିତିଆ ଲୋକଙ୍କୁ ସେଠି ବ୍ୟାନ୍ କରାଗଲା, ସେମିତିଆ ମାନେ ଆର୍ଟିଷ୍ଟ କି ବ୍ୟାନ୍ କରାଗଲା, ସେମିତିଆ ଆର୍ଟିଷ୍ଟ କି ସେଇଠୁ ଡକା ହେଇନଥାନ୍ତା, ସେ ଅଶ୍ଳୀଳ ଡ୍ୟାନ୍ସ କରିନଥାନ୍ତା କି ଅଶ୍ଳୀଳ ଭାଷା ୟୁଜ୍ କରିନଥାନ୍ତେ।
କଟକଣା କରାଯାଇଛି, ଠିକ ନା ଭୁଲ ହେଇଛି?
ଠିକ କରାଯାଇଛି, ବହୁତ ବଡ଼ ପଦକ୍ଷେପ, କିନ୍ତୁ ଏଟା କାର୍ଯ୍ୟାନୁଷ୍ଠାନ ହବା ଦରକାର, କାର୍ଯ୍ୟକାରୀ ହବା ଦରକାର। ଖାଲି ଖାତା ପେନରେ ଡାଏରୀରେ ଫାଇଲରେ ଥାକରେ ରହିବା ଦରକାର ନୁହେଁ, ବୁଝିପାରିଲେ? ଏଇଟା ସବୁ ଜିନିଷ ରହିଯାଇଛି, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖୁଛି। ଖଣ୍ଡଗିରି ଗୋଟେ ଏକ୍ଜାମ୍ପଲ, ବଡ଼ ଏକ୍ଜାମ୍ପଲ, ଖଣ୍ଡଗିରିରେ ଗୋଟେ ବଡ଼ ଏକ୍ଜାମ୍ପଲ ଆପଣମାନେ ଦେଖିଛନ୍ତି। ଖଣ୍ଡଗିରିରେ ଗୋଟେ ବଡ଼ ଏକ୍ଜାମ୍ପଲ ଦେଖିଛନ୍ତି, ଅଶ୍ଳୀଳ ଭାଷା ୟୁଜ୍ କରାଗଲା, ଆଇଟମ୍ ଡ୍ୟାନ୍ସଟି କରାଗଲା।
କିନ୍ତୁ ଆପଣ ତ ଆଇଟମ୍ ସେଭଳି ଡ୍ୟାନ୍ସ କରିପାରିବେନି।
କି କଥା କହୁଛନ୍ତି ମାନେ ଭାଇ ଆପଣ? ମୁଁ ଆଇଟମ୍ ଡ୍ୟାନ୍ସ କରୁଛି, ଆଇଟମ୍ ଡ୍ୟାନ୍ସ କରୁ ମାନେ କ'ଣ ଯାତ୍ରା କ'ଣ ଆଇଟମ୍ ଡ୍ୟାନ୍ସ ହବନି ନା ମେଲୋଡି ହବନି ନା କ'ଣ ଅଶ୍ଳୀଳ ଡ୍ୟାନ୍ସ ହବନି?
ତେବେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ଯେହେତୁ ଏ ଯୋଉ ରାନୀ ପ୍ରିୟଦର୍ଶିନୀ କହିବା କଥା ହେଉଛି, ଯୋଉ କଟକଣା କରାଯାଇଛି, ଯୋଉ ନିୟମ ଅଣାଯାଇଛି, ତାହା କାର୍ଯ୍ୟକାରୀ ହେବା ଉଚିତ। କିନ୍ତୁ ଆଇଟମ୍ ଡ୍ୟାନ୍ସ ଅଶ୍ଳୀଳ ଡ୍ୟାନ୍ସ ନୁହେଁ। ଅଶ୍ଳୀଳ ଡ୍ୟାନ୍ସ ଯେଉଁଭଳି ଭାବରେ କରାଗଲା ଖଣ୍ଡଗିରିରେ, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।